ଜୟ ଜୟ ମହାକାଳ, ଜୟ ଜୟ ମହାକାଳ, ଜୟ ଶଙ୍କର ଭଗବାନ କି ଜୟ, ଜୟ ବାବା ଧବଳେଶ୍ୱର କି ଜୟ, ଜୟ ବାବା ଧବଳେଶ୍ୱର କି ଜୟ, ହର ହର ମହାଦେବ।
ପ୍ରଭୁଙ୍କ ନାମ ନେଉଛନ୍ତି ମୁହଁରେ। ଆଉ ଏ ପୀଠ ହେଉଛି ବାବା ଧବଳେଶ୍ୱରଙ୍କର ପୀଠ। ପ୍ରତିବର୍ଷ ବଡ଼ ଓଷା ଆସିଲେ ଧବଳେଶ୍ୱର ପୀଠକୁ ଏମିତି କିଛି ବାବାମାନେ ଚାଲି ଆସିଛନ୍ତି। ଇଏ ଆମେ ଆଜି ଯାହା ଦେଖାଉଛୁ, ଇଏ ହେଉଛନ୍ତି ବାନା ବାବା, ଯାହାଙ୍କର ମୁଖମଣ୍ଡଳରେ ରହିଛି ଭସ୍ମ ଲେପନ କରିଛନ୍ତି ମୁଖମଣ୍ଡଳରେ। ଆଉ ହାତରେ ଦେଖନ୍ତୁ, ହାତରେ ଭସ୍ମ ମଧ୍ୟ ରଖିଛନ୍ତି। ଗୋଟିଏ ମହା ଶିବଙ୍କର ଇଏ ହେଉଛନ୍ତି ସର୍ପ, ତାକୁ ମଧ୍ୟ ଆଗରେ ରହିଛନ୍ତି ଏବଂ ସବୁ ପ୍ରକାର ରହିଛନ୍ତି। ଆମେ ଆସନ୍ତୁ ସେ ବାବାଙ୍କ ନିକଟକୁ ଯିବା। ବାବା ପ୍ରତିବର୍ଷ କହୁଛନ୍ତି, 5 ବର୍ଷ ହେଲାଣି, 6 ବର୍ଷ ହେଲାଣି ଆସୁଛନ୍ତି ଧବଳେଶ୍ୱର ପୀଠକୁ। ଇଏ ହେଉଛି ଧବଳେଶ୍ୱରଙ୍କ ପୀଠ। ଆଉ ଏଇ ପୀଠରେ ପ୍ରତିବର୍ଷ ଧବଳେଶ୍ୱରଙ୍କ ବଡ଼ ଓଷା ଯାତ୍ରା ଆସିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଅଟେ। ଆଉ ସେହି ଅବସରରେ ବାନା ବାବା ମଧ୍ୟ ବିଭିନ୍ନ ସ୍ଥାନ ଦେଖିକି ଲୋକଙ୍କର ଯେଉଁଠାରେ ଗହଳି ହୁଏ, ସେଇଠାରେ ସେ ବସନ୍ତି। ଆଜି ଆସନ୍ତୁ ତାଙ୍କ ନିକଟକୁ ଯିବା। ବାବା, ଆପଣ ଆସିବାର ଏଠି କ'ଣ କାରଣ, ଏଠି ଆପଣ ଧବଳେଶ୍ୱର ପୀଠକୁ?
ବାବା, ମୁଁ ଯେତେବେଳେ ନାଗା ରାସ୍ତାରେ ପଶିଲି, ଯେତେବେଳେ ଉଜ୍ଜୈନ ମହାକାଳରେ ମୁଁ ଦୀକ୍ଷିତ ହେଲି, ମୋତେ ସିଏ କହିଲେ, ତମ ସେଠି ଧବଳେଶ୍ୱର ଚିହ୍ନିଛ? ମୁଁ କହିଲି, ଧବଳେଶ୍ୱର ମୁଁ ଜାଣିଛି, ହେଲେ ମୁଁ ଦେଖିନି କେବେ। କହିଲେ, ତମ କଟକ ଧବଳେଶ୍ୱର ପାଖରେ ତମେ ସେଠି ରୁହ। ମୁଁ କହିଲି, ସାର୍, ମୁଁ ରହିପାରିବିନି ଆଜ୍ଞା, ମୁଁ ମୋର ଆଶ୍ରମ ଗୋଟେ କରିଛି, ସେ ଆଶ୍ରମରେ ମୁଁ ରହିବି। ଆଉ ଧବଳେଶ୍ୱର ପୀଠକୁ ତାଙ୍କର ଯେତେଟା ଓଷା ପଡ଼ୁ, ମୁଁ ତାଙ୍କ ଓଷାରେ ଯାଇକି ପହଞ୍ଚିବି। ମୋତେ ବାବା ନିଜେ ସେଠି ମାନେ ଗଣ୍ଠି କପୁନ ଦେଇକି ମୋତେ ନିଜେ ଆଣିକି ଏଠି ମୋତେ ଛାଡ଼ିକି ଗଲେ। କେଉଁଠି? ମାନେ ଧବଳେଶ୍ୱର ପୀଠରେ। ଧବଳେଶ୍ୱର ପୀଠରେ ମୁଁ ତ କାହାକୁ ଚିହ୍ନିନି।
କିଏ ଛାଡ଼ିଲେ? କିଏ ଛାଡ଼ିଲେ ଆପଣ ଧବଳେଶ୍ୱର ପୀଠରେ?
ମୋର ଗୁରୁ ହେଉଛି ବମମପୁରୀ। ମୋତେ ଆଣିକି ଏ ଜାଗାରେ ଛାଡ଼ିକି ଗଲେ। ଛାଡ଼ିକି ଗଲା ପରେ ମୁଁ କିଛି ଆଉ ଏସାରେ ଜାଣିନି। ମୁଁ ତାପରେ ପଚାରିଲି ନନାମାନଙ୍କୁ। ମୁଁ କହିଲି, ନନାମାନେ, କେମିତି କ'ଣ କରିବା? ସେ କହିଲେ, କିଛି ନାହିଁ ଆଉ ବାବା, ତେବେ ଆମର ବସନ୍ତୁ, କିଛି ତମର ଅସୁବିଧା ହେଉନି, ଖାଇବା ପିଇବା ତମର ସବୁ ଆମେ ବୁଝିବୁ। ମୁଁ ସେଇଦିନ ଠାରୁ ଆସିକି ଏ ଜାଗାରେ ପଡ଼ିଛି ଧବଳେଶ୍ୱର ପୀଠରେ। ମୁଁ ଏତିକି ଧବଳେଶ୍ୱର ପୀଠରେ ମୁଁ ଏତିକି ମାନୁଛି, କ୍ୟାନ୍ସର ରୋଗୀ ଏଠି ଭଲ ହୁଅନ୍ତି ଆଉ ବାବା ଧବଳେଶ୍ୱରଙ୍କ ମହିମାରେ। ଆଉ ମହାନଦୀ ଗଣ୍ଡରେ ବହିଅନ୍ତି, କୋଟି କୋଟି ଭକ୍ତଙ୍କୁ ଡାକୁନ୍ତି, କଳା ବଳଦକୁ ଧଳା କରିଅନ୍ତି। କାର୍ତ୍ତିକ ମାନେ ଲୋକନାଥ ଆଦର ନେଇଅନ୍ତି ସନ୍ତି ସୋମବାର, ଲିଙ୍ଗରାଜ ଆଦର ନେଇଅନ୍ତି ଅସ୍କାଷ୍ଟମୀ, ହେଲେ ଧବଳେଶ୍ୱର ବାପା ଆଦର ନେଇଅନ୍ତି ବଡ଼ ଓଷା ଗଜଭୋଗ। ସିଏ ଗଜଭୋଗକୁ ବହୁତ ଭଲ ପାଆନ୍ତି ଆଉ ବଡ଼ ଓଷାକୁ ଆଦର ନେଇଅନ୍ତି। ଆଉ ଏଠି ସମେତ ଜାଣିଅନ୍ତି, ଏଇଟା ହେଉଛି ଧବଳେଶ୍ୱର ପୀଠ ନା, ଇଏ ହେଉଛି ଅନନ୍ତ ବାସୁଦେବଙ୍କ ପୀଠ। ଏଠି ମହାନଦୀ ଗଣ୍ଡରେ ଅନନ୍ତ ବାସୁଦେବ ଖେଳୁଅନ୍ତି, ଶହ ଶହ କୋଟି କୋଟି ଭକ୍ତଙ୍କୁ ଡାକୁଅନ୍ତି। ଏଇଠି ମୁଁ ପ୍ରଭୁଙ୍କ ପାଖରେ ମିନତି କରିକି ଯାହାକୁ ଯାହା ଏଠି ହୁକୁମ ଦିଆହେଉଛି, ଏ ନନାମାନେ ଜାଣିଅନ୍ତି, ତାଙ୍କର ସବୁ ଆରୋଗ୍ୟ ହେଉନ୍ତି। ସେ ବାବା ଧବଳେଶ୍ୱରଙ୍କ ଇଚ୍ଛାରେ। ବାନା ବାବାଙ୍କର କିଛି ଏଥିରେ ଆଦର ନାହିଁ କି ବାଧା ନାହିଁ। ବାନା ବାବା ତାଙ୍କର ଝାଡ଼ୁମାରିଆ ଲୋକ। ବାବା ଧବଳେଶ୍ୱରଙ୍କ ଇଚ୍ଛାରେ ଏଠି କ୍ୟାନ୍ସର ରୋଗୀ ଏଠି ଭଲ ହୁଅନ୍ତି।
ଶୁଣୁଥିଲେ, ବାବାଙ୍କ ମୁହଁରୁ ଶୁଣୁଥିଲେ। ଇଏ ହେଉଛି ଭକ୍ତି ଭାବନାର ପୀଠ, ବାବା ଧବଳେଶ୍ୱରଙ୍କ ପୀଠ। ଏ ପୀଠକୁ ଯିଏ ଆସିଛି ସେ ନିଶ୍ଚିତ ଭାବରେ ଜାଣିଛି ଏବଂ ସବୁ ଓଷା ଭିତରେ ଓଷା ହେଉଛି ବଡ଼ ଓଷା। ଆଉ ବଡ଼ ଓଷା ପାଇଁ ପ୍ରତିବର୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଜମେ ବାବା ଧବଳେଶ୍ୱରଙ୍କ ନିକଟରେ। ଆଚ୍ଛା, ବର୍ତ୍ତମାନ ବାବା କହିବେ, ସମାଜ ବର୍ତ୍ତମାନ ଦିଗ୍ଭ୍ରଷ୍ଟ, ସମାଜକୁ କ'ଣ ଆପଣ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି? ଲୋକମାନଙ୍କ ପାଇଁ କ'ଣ ଦିଗ୍ଦର୍ଶନ ଦେବେ?
ଆମେ ଏତିକି ସମାଜକୁ ପରିଚୟ ଦେବାକୁ ଆସିଛୁ, ଦୁନିଆରେ ବାପା ମାଆଙ୍କର ସେବା କରନ୍ତୁ, ଜଗତର ମଙ୍ଗଳ ହୁଅନ୍ତୁ। ଆଉ ଆଜିକାଲି ଯେଉଁ ସମାଜ ଚାଲିନାହିଁ, ଏ ଦୁନିଆରେ ତିଷ୍ଠିବାକୁ ବାପା ମା ମାନେ ବହୁ କଷ୍ଟ, ପୁଅ ମା ଗୋଟେ ଜନ୍ମ କରିକି ବହୁ କଷ୍ଟ ଭୋଗୁଛନ୍ତି। ଏତିକି ମୁଁ ମିନତି କରୁଛି ବାବା ଧବଳେଶ୍ୱର ପୀଠରେ ଏବଂ ଜଗନ୍ନାଥ ମୋ ଗୁରୁଙ୍କ ପାଖରେ ମିନତି କରୁଛି, ବାପା ମାଆଙ୍କର ସେବା କଲେ ବହୁତ ଉନ୍ନତି ପାଇବେ। ନାହିଁ ପଞ୍ଚାମୃତ ଦରକାର ନାହିଁ, ବେଲପତ୍ର ଦରକାର ନାହିଁ, ତୁଳସୀ ଦରକାର ନାହିଁ। ଯିଏ ବାପର ନୁହଁ, ଯିଏ ମାର ନୁହଁ, ସେ ଜଗତରେ କାହାର ନୁହଁ।
ଶୁଣୁଥିଲେ, ବାବାଙ୍କ ଠାରୁ ଗୋଟିଏ ଅତି ସୁନ୍ଦର ସନ୍ଦେଶ ଶୁଣୁଥିଲେ ଯେ ପ୍ରକୃତରେ ପ୍ରଭୁ ରହିଛନ୍ତି, ସେ ଜଗନ୍ନାଥ ହୁଅନ୍ତୁ, ଧବଳେଶ୍ୱର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଗୋଟିଏ କଥା ସମାଜକୁ ଦେଇଛନ୍ତି, ଦର୍ଶନ ଦେଇଛନ୍ତି ଯେ ଯିଏ ବାପା ମାଙ୍କର ଭକ୍ତି ଭାବନା କରୁଛି, ଭକ୍ତି କରୁଛି, ସେ ନିଶ୍ଚିତ ଭାବରେ ସମାଜରେ ତିଷ୍ଠି ପାରିବ। ଏ ଉଦ୍ଦେଶ୍ୟ ସେ ଜନସାଧାରଣଙ୍କୁ ଜଣାଇଛନ୍ତି ଆଜି ଏଇ ଧବଳେଶ୍ୱରଙ୍କ ପୀଠରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।